ମହାମନ୍ତ୍ରୀ, ସେନାପତି।
ମହାରାଜ।
ମୁଁ କ'ଣ କରିବି? ଦିନ ରାତି ମହାରାଣୀଙ୍କ କଥା ଭାବି ଭାବି ଆଜି ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ମହାମନ୍ତ୍ରୀ।
ମହାରାଜ।
ସେନାପତି।
ମହାରାଜ।
ତୁମମାନଙ୍କୁ ଏକ ଦାୟିତ୍ୱ ଦେବାକୁ ଯାଉଛି।
କି ଦାୟିତ୍ୱ ମହାରାଜ? ଶୀଘ୍ର କହନ୍ତୁ ମହାରାଜ।
ବର୍ତ୍ତମାନ ପୃଥ୍ୱୀରାଜ ନାବାଳକ, ସେ ରାଜ୍ୟ ଶାସନ ଚଲାଇବାରେ ସକ୍ଷମ ନୁହନ୍ତି। ତେଣୁ ମହାରାଣୀଙ୍କ ଚିନ୍ତାରେ ମୁଁ ମାନସିକ ଅଶାନ୍ତିରେ ଅଛି। ତେଣୁ ମନ୍ତ୍ରୀ ମହାଶୟ, ସେନାପତି।
ମହାରାଜ।
ମୁଁ ତୁମମାନଙ୍କ ହସ୍ତରେ ଏ ରାଜ୍ୟକୁ ଏକ ବର୍ଷ ପର୍ଯ୍ୟନ୍ତ ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ଠିକ୍ ମୋ ରାଜ୍ୟର ସମସ୍ତ ପ୍ରଜାଙ୍କୁ ନ୍ୟାୟ ଦେବା ସହିତ ସମସ୍ତ ସୁବିଧା ସହଯୋଗ ସବୁ ତୁମେ ହିଁ କରିବ। କୌଣସି ପ୍ରଜାଙ୍କର ଅସୁବିଧାରେ ପଡ଼ିବେ ନାହିଁ।
ହଁ ମହାରାଜ, ଆପଣ ଯାହା କହୁଛନ୍ତି ତାହା ହିଁ ହେବ। ମହାରାଜ, ମହାରାଣୀଙ୍କ ମୃତ୍ୟୁ ହୋଇ 6 ମାସ ବିତି ଯାଇଛି, ହେଲେ ଆପଣଙ୍କୁ ପୃଥ୍ୱୀରାଜ ଆପଣଙ୍କର ସେବା ଯତ୍ନ କରିବା ପାଇଁ କେହି ନାହାନ୍ତି। ଏଣୁ ମୋର ଅନୁରୋଧ, ଆପଣ ଦ୍ୱିତୀୟ ବିବାହ କରିବାକୁ ହେବ ମହାରାଜ।
ନା ମହାମନ୍ତ୍ରୀ, ମୁଁ ଆଉ ବିବାହ ହେବି ନାହିଁ।
ହଁ ମହାରାଜ, ଆପଣ ଦ୍ୱିତୀୟ ବିବାହ କରିବାକୁ ହେବ।
ମହାମନ୍ତ୍ରୀ।
ମହାରାଜ।
ପୃଥ୍ୱୀରାଜ ମା ଚେଉଣ୍ଡ ମାର ସ୍ନେହ ମମତା ପାଇଥିବାରୁ ବଞ୍ଚିତ। ତେଣୁ ତାର ସ୍ଥାନ ପୂରଣ ପାଇଁ ଏବଂ ସାଗରିକା କଥା ପୂରଣ ପାଇଁ ମୁଁ ତୁମମାନଙ୍କ କଥା ରକ୍ଷା କରି ମୁଁ ନିଶ୍ଚୟ ବିବାହ ହେବି ମହାମନ୍ତ୍ରୀ।
ହଁ ମହାରାଜ, ଆନନ୍ଦପୁର ରାଜକନ୍ୟା ରାଜଚନ୍ଦ୍ରଶେଖରଙ୍କ ଏକମାତ୍ର କନ୍ୟା ଅନୁପମାଙ୍କୁ ବିବାହ କରିବା ପାଇଁ ସ୍ଥିର କରାଯାଇଛି। ତାହା ଆସନ୍ତା ବୈଶାଖ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଦିନ ଆଡ଼ମ୍ବର ସହକାରେ ବିବାହ କାର୍ଯ୍ୟ ସମାପନ କରାଯିବ ମହାରାଜ।
ମହାମନ୍ତ୍ରୀ, ସେନାପତି।
ମହାରାଜ।
ତାହେଲେ ଯିବା ସର୍ବେ।
ତାହେଲେ ଯିବା ମହାରାଜ। ମହାମନ୍ତ୍ରୀ ବଳବନ୍ତ ସିଂହ, ହେ କଣ କଲ? ମହାରାଜା ବାଙ୍କୁ ଦାୟିତ୍ୱଭାର ସୋପି ଦେଇ ସେ ଚାଲିଯିବା ପାଇଁ କହୁଥିଲେ, ହେଲେ ତୁମେ କଣ କଲ? ଏ କଣ କଲ? ପୂର୍ବ ବିବାହ କରିବା ପାଇଁ କାହିଁକି କହିଲ ମହାମନ୍ତ୍ରୀ? ନା, ଆଜି ଦିନଠାରୁ ତୁମେ ମଧ୍ୟ ମୋର ଶତ୍ରୁ। ମୁଁ ଏମିତି ଷଡ଼ଯନ୍ତ୍ର କରିବି, କେହି ମଧ୍ୟ ଜାଣିପାରିବେ ନାହିଁ। ହେ ରୁଦ୍ର ପ୍ରତାପର ଶପଥ। ଆଉ ଆଜି ଦିନଠାରୁ ଆରମ୍ଭ ହେଲ ଷଡ଼ଯନ୍ତ୍ର। ଏବେ ମୋ ମୁଣ୍ଡ ଟେନସନରେ କଣ ହେଇଯାଉଛି, ହେଲେ ଟେନସନ ଫ୍ରି କରିବା ପାଇଁ କିଏ କୋଉଠି ଅଛ, ଶୀଘ୍ର ଆସ। ଆବେ ବୁଝିଅ, କୁଆଡ଼େ ଗଲୁ? ଶୀଘ୍ର ଆସିଲୁ।